ଆପଣ ଚୁଟିକୁ ଫୋପାଡ଼ି ଦେଉଛନ୍ତି କି କ'ଣ କରୁଛନ୍ତି? ତ ଯଦି ଆମେ କ୍ୟାନ୍ସର ସର୍ଭାଇଭରମାନଙ୍କୁ ଉଦ୍ଦେଶ୍ୟରେ ଯଦି ଆପଣମାନଙ୍କର କେଶ ଆପଣ ଡୋନେଟ୍ କରୁଛନ୍ତି, ଆମ ପାଖକୁ ଆସିକି ପହଞ୍ଚି ପାରୁଛି, ତ ଆମେ ୱିଗ୍ ମାଧ୍ୟମରେ ଲୋକମାନଙ୍କ ମୁହଁରେ ହସ ଫୁଟେଇ ପାରିବୁ।
ମୁଁ ଶୋଭା ଟ୍ରଷ୍ଟର ଟିମ୍ ହେୟାର ଡୋନେସନରେ ମୁଁ କାମ କରୁଛି ଏବଂ ମୁଁ ନିଜେ ଜଣେ ମଧ୍ୟ କେଶଦାତା। ତ ମୁଁ 12 30 କେଶ ଡିସେମ୍ବର 4 ତାରିଖ ଦିନ ଦାନ କରୁଛି। କେଶ ଦେବାର ଦୁଇଟି କାରଣ ଅଛି। ଗୋଟେ ହେଉଛି କ୍ୟାନ୍ସର ସର୍ଭାଇଭର ମାନଙ୍କ ମୁହଁରେ ହସ ଫୁଟେଇବା, ଆଉ ଗୋଟେ ତାର ମାଧ୍ୟମ ଦୁଇଟା, ଗୋଟେ ହେଉଛି ୱିଗ୍ ଦେଇକି, ଆଉ ଗୋଟେ ହେଉଛି ତାଙ୍କର ମନୋବଳକୁ ବଢ଼େଇକି ଯେ ବାଲ୍ଡରେ ବି ଜଣେ ବୋଲ୍ଡ ଲାଗିପାରନ୍ତି, ହେଲା କି। ତ ସେଥିପାଇଁ ଆପଣମାନଙ୍କର ଯେଉଁ ମଡ଼େଲିଂ ଇଣ୍ଡଷ୍ଟ୍ରିରେ ବହୁତ ମଡ଼େଲ, ବାଲ୍ଡ ମଡ଼େଲ ବି ଅଛନ୍ତି, ହେଲା କି। ଯେମିତି ଆଜି ଆମର ଭଉଣୀ ଯେମିତି କେଶଦାନ କରିକି ତାଙ୍କର ମାନେ ହେୟାର ଥିବା ଆଉ ନଥିବା ଭିତରେ କିଛି ସୌନ୍ଦର୍ଯ୍ୟର ଫରକ ବି ସେମିତି କିଛି ଆସୁନି ସେମିତି ଦୃଷ୍ଟିକୋଣରୁ ଦେଖିଲେ। ତ ଆମେ ଗୋଟେ କାର୍ଯ୍ୟକ୍ରମକୁ ପ୍ରମୋଟ୍ କରୁଛୁ, ଗୋଟେ ଚିନ୍ତାଧାରାକୁ ଯେ ବାଲ୍ଡ is bold. ତ ଏହା ହିଁ ଆମର ଉଦ୍ଦେଶ୍ୟ ଆଜିର କାର୍ଯ୍ୟକ୍ରମର।
ଟ୍ରଷ୍ଟ ଆମର 2015ରୁ ଆରମ୍ଭ ହେଲାଣି, କିନ୍ତୁ ଯେହେତୁ ଆମେ ପାଠ ପଢ଼ୁଥିଲୁ, ପାଠ ପଢ଼ିବା ସହିତ ଅନ୍ୟ କାମ ମଧ୍ୟ କରୁଥିଲୁ, ଯେମିତି ଆମର ସାନିଟାରୀ ନାପକିନ୍ ଉପରେ। ତାପରେ ଆମେ 2021 ଡିସେମ୍ବର ମସିହା 2026 ତାରିଖରେ ମୁଁ ମୋର କେଶ ଡୋନେଟ୍ କରିଥିଲି। ତ ଯେତେବେଳେ ମୁଁ ପ୍ରଥମେ ଡୋନେଟ୍ କଲି, ତାପରେ ମୋତେ ଦେଖିକି ତ ବର୍ତ୍ତମାନ ସୁଦ୍ଧା 44 ଜଣ ଡୋନେଟ୍ କରିସାରିଲେଣି। ତା ସହିତ ମଧ୍ୟ ପୁରୁଷ 4 ଜଣ ଡୋନେଟ୍ କରିଛନ୍ତି। ଆଉ ଆମେ ୱିଗ୍ ମଧ୍ୟ 7ରୁ 8ଟି ୱିଗ୍ ମଧ୍ୟ ଆମେ ପ୍ରଦାନ କଲୁଣି। ଆମର ଯେଉଁ ଏଇ କେଶ ଡୋନେଟ୍ କଟିଂ କରିକି ଆମେ ନିଜେ ୱିଗ୍ ତିଆରି କରାଉଛୁ। କରିବା ପରେ ଆମେ କ୍ୟାନ୍ସର ସର୍ଭାଇଭରମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ୱିଗ୍ ଦେଉଛୁ। ଏପରି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ କ୍ୟାନ୍ସର ସର୍ଭାଇଭରମାନଙ୍କ ମୁହଁରେ କେମିତି ଆମେ ହସ ଫୁଟେଇ ପାରିବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତ ଆଗାମୀ ଦିନରେ ମଧ୍ୟ ଏଇଭଳି ଆଗକୁ ଆଗକୁ କାମ ଚାଲିବ। ଆଉ ସବୁଠାରୁ ଗୋଟିଏ ରିକ୍ୱେଷ୍ଟ, ଓଡ଼ିଶାର ସମସ୍ତ ଯେଉଁ ପାର୍ଲର ଅଛନ୍ତି, ଯେମିତି କଟକରେ ଆମର ଗୋଟିଏ ପାର୍ଲର ଆମକୁ 20ଟି ଚୁଟି ଡୋନେଟ୍ କରିସାରିଲେଣି ଯାହାକି, ତ ତାଙ୍କଠୁ ଆମେ ମଧ୍ୟ ରିସିଭ୍ କରିବୁ। ଜଟଣୀରେ ମଧ୍ୟ ଗଲାକାଲି ମୁଁ 5ଟି ଚୁଟି ରିସିଭ୍ କରିଛି, ଯାହାକି ସେଇ ଚୁଟି ମଧ୍ୟ ଆମେ ନେଇକି ୱିଗ୍ ତିଆରି କରୁଛୁ। ସମସ୍ତ ପାର୍ଲର ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଯେମିତି ଆଗାମୀ ଦିନରେ ଆପଣ ଚୁଟିକୁ ଫୋପାଡ଼ି ଦେଉଛନ୍ତି କି କ'ଣ କରୁଛନ୍ତି, ତ ଯଦି ଆମେ କ୍ୟାନ୍ସର ସର୍ଭାଇଭରମାନଙ୍କୁ ଉଦ୍ଦେଶ୍ୟରେ ଯଦି ଆପଣମାନଙ୍କର କେଶ ଆପଣ ଡୋନେଟ୍ କରୁଛନ୍ତି, ଆମ ପାଖକୁ ଆସିକି ପହଞ୍ଚି ପାରୁଛି, ତ ଆମେ ୱିଗ୍ ମାଧ୍ୟମରେ ଲୋକମାନଙ୍କ ମୁହଁରେ ହସ ଫୁଟେଇ ପାରିବୁ।
ଆମର ସୋପବା ଟ୍ରଷ୍ଟ ଯେଉଁ ହେୟାର ଡୋନେସନ୍ କ୍ୟାମ୍ପେନିଂ ଆରମ୍ଭ କରୁଛି, ଖାସ କରିକି କ୍ୟାନ୍ସର ପେସେଣ୍ଟମାନଙ୍କୁ ୱିଙ୍ଗସ୍ ପ୍ରଦାନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଚାଲିଛି, ସାରା ରାଜ୍ୟବ୍ୟାପୀ ଚାଲିଛି ଏବଂ ରାଜ୍ୟ ବାହାରେ ମଧ୍ୟ କିଛି ଜାଗାରେ ଆମେ କ୍ୟାମ୍ପେନିଂ କରିଛୁ ଏବଂ ସେଠି କିଛି ଲୋକ ଆମକୁ ତାଙ୍କର କେଶ ପ୍ରଦାନ କରିଛନ୍ତି। ଯଦି ଆମେ ଦେଖିବା, ଆମ ପାଖରେ ଟୋଟାଲ 85 ଜଣ ଲୋକ କେଶ ଦାନ କଲେଣି। ସେମାନଙ୍କ ଭିତରୁ ପୁରୁଷ ମଧ୍ୟ ଅଛନ୍ତି 4 ଜଣ, ଯେଉଁମାନେ କି ପୁରୁଷମାନେ ଯେଉଁ ଲମ୍ବା ଚୁଟି ରଖନ୍ତି, ସେମାନେ ମଧ୍ୟ 12 ଇଞ୍ଚରୁ ଅଧିକ ରଖିକି ଆମ ପାଖରେ ତାଙ୍କ କେଶ ଦାନ କରିଛନ୍ତି। ଆଉ ନ୍ୟାଚୁରାଲ ସେଲୁନ୍ ତରଫରୁ ଲାଷ୍ଟ କ୍ୟାନ୍ସର ଡେ ତରଫରୁ ଗୋଟେ କାର୍ଯ୍ୟକ୍ରମ ହେଇଥିଲା କଟକ ଏବଂ ଭୁବନେଶ୍ୱରରେ। ପାଖାପାଖି 40 ଜଣ ଲୋକ ନିଜର କେଶଦାନ ଗୋଟେ ଦିନରେ କରିଥିଲେ। ଏ ଯେଉଁ କେଶଦାନ ହେଉଛି କ୍ୟାନ୍ସର ପୀଡ଼ିତମାନଙ୍କୁ, ଆପଣମାନେ ଜାଣିଥିବେ, ଯେତେବେଳେ ସେମାନେ କେମୋଥେରାପି ନିଅନ୍ତି ସେତେବେଳେ ତାଙ୍କର କେଶ ଝଡ଼ିଥାଏ ଏବଂ ତାଙ୍କୁ ଆଜିକାଲି ସମାଜରେ ନିହାତି କେଶର ମୂଲ୍ୟ ଯେଉଁମାନଙ୍କ ପାଖରେ ଅଛି ସେମାନେ ଜାଣିଛନ୍ତି, ଆଉ ଯେଉଁମାନଙ୍କ ପାଖରେ ନାହିଁ ସେମାନେ ତାର ଖରାପ ଗୁଣଟା ମଧ୍ୟ ଆମେ ଜାଣିପାରୁଛେ। ତ ସେଥିଲାଗି କ୍ୟାନ୍ସର ପୀଡ଼ିତମାନଙ୍କୁ ଆମେ କେଶ ଦେବା ପାଇଁ ବା ୱିଙ୍ଗସ୍ ପ୍ରଦାନ କରିବା ପାଇଁ ଏ ଯେଉଁ ମିଶନ ଚାଲିଛି, ଏଇଟା ସାରା ରାଜ୍ୟରେ ଚାଲିଛି ଏବଂ ପାଖାପାଖି ଆମେ 8 ଜଣ ଲୋକଙ୍କୁ ମଧ୍ୟ କେଶ ପ୍ରଦାନ କରିଛୁ ଆଉ ସେମାନଙ୍କ ମୁହଁରେ ଆମେ ଖୁସି ଦେଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଏହି କାର୍ଯ୍ୟକ୍ରମ ନିହାତି ଭାବରେ ଆଗକୁ ଚାଲିବ। ଆଉ ମୁଁ ଆଶା କରୁଛି ସମସ୍ତେ ଏଇ ଯେଉଁ ନୂଆ ମିଶନଟାକୁ, ନୂଆ ମେସେଜଟାକୁ ସମସ୍ତଙ୍କ ପାଖରେ ଆମେ ପହଞ୍ଚେଇବା ଆଉ କେମିତି ଗୋଟେ କ୍ୟାନ୍ସର ପେସେଣ୍ଟଙ୍କ ପାଖରେ ହସ ଫୁଟେଇବା, ସେଥିପାଇଁ ଆମେ ସମସ୍ତେ କାମ କରିବା। ଧନ୍ୟବାଦ।
Hygiene Pro. Hygiene ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.